ନମସ୍କାର ଦର୍ଶକ ବନ୍ଧୁ, ପୁଣି କମିଲା ସୁନା ଦର। ଜାଣିବା ଆସନ୍ତୁ ଆଜି କେତେ ଟଙ୍କା ହେଲା ଆପଣଙ୍କ ସହରରେ ଗ୍ରାମ ପ୍ରତି ସୁନାର ମୂଲ୍ୟ। ଦର୍ଶକ ବନ୍ଧୁ, କାଲି ତୁଳନାରେ ଆଜି 22 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 40 ଟଙ୍କା କମିଛି। ସେହିପରି 24 କ୍ୟାରେଟ ସୁନା ଦର 40 ଟଙ୍କା ମଧ୍ୟ କମିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 49,850 ଟଙ୍କାରେ ପହଞ୍ଚୁଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 50,850 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନେ ପ୍ରତିଦିନ ନିତିଦିନ ସୁନା ଦର କେତେ ଅଛି ତାହା ଜାଣିପାରିବେ। ଜାଣିବା ପାଇଁ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣ ମାନେ ସର୍ବପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଦେଖିବା ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସମେତ ବଡ଼ ସହରମାନଙ୍କର ସୁନା ରେଟ୍ ଆଜି କେତେ ଅଛି। ତ ଦର୍ଶକ ବନ୍ଧୁ, ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ ଏବଂ 24 କ୍ୟାରେଟ ସୁନାର ମୂଲ୍ୟ 49,850 ଟଙ୍କା ଏବଂ 50,850 ଟଙ୍କା ଥିବା ରେକର୍ଡ କରିଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 49,360 ଟଙ୍କା ଏବଂ 53,840 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ମଧ୍ୟ 22 କ୍ୟାରେଟ ସୁନାର ମୂଲ୍ୟ 47,470 ଟଙ୍କା ଥିବା ବେଳେ 24 କ୍ୟାରେଟ ମୂଲ୍ୟ 51,850 ଟଙ୍କା ଥିବା ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ମଧ୍ୟ ଯଥାକ୍ରମେ 50,040 ଟଙ୍କା ଏବଂ 52,444 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋଗ୍ରାମ ପ୍ରତି 710 ଟଙ୍କା କମିଛି। ଆଜି ରୂପା ମୂଲ୍ୟ 62,900 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ତେବେ ଦର୍ଶକ ବନ୍ଧୁ, ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏବେ 22 କ୍ୟାରେଟ ଏବଂ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,000 ଟଙ୍କା ଏବଂ 51,340 ଟଙ୍କା ଛୁଇଁଛି। ଭୁବନେଶ୍ୱରରେ 300 ଟଙ୍କା ପାଖାପାଖି କମିଛି ସୁନା ଦର।